କମିଶନରଙ୍କୁ କମୋଡ ଭେଟି। କଟକ ସୁଭାଷ ସଂଗଠନ ପକ୍ଷରୁ ଏଭଳି ନିଆରା ପ୍ରତିବାଦ କରାଯାଇଛି। ଶୌଚାଳୟ ଖୋଲିବା ଦାବି କରି ସିଏମସି କାର୍ଯ୍ୟାଳୟରେ କମିଶନରଙ୍କୁ ଟଏଲେଟ୍ କମୋଡ ଉପହାର ଦେଇଛି ସଂଗଠନ। ସମସ୍ୟାର ସମାଧାନ ନହେଲେ ଆଗକୁ ଜୋରଦାର ପ୍ରତିବାଦ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ବିବାଦ ଭିତରକୁ ଟଏଲେଟ୍ ପଶି ଆସିଛି ଆଉ କମୋଡ ଟଏଲେଟ୍ ଭେଟି ଦିଆଯାଉଛି, ଉପହାର ଦିଆଯାଉଛି। କ'ଣ ପାଇଁ ଏ ନିଆରା ପ୍ରତିବାଦ ଏବଂ ପ୍ରକୃତରେ ସିଏମସି ପକ୍ଷରୁ କିଛି ସ୍ପଷ୍ଟୀକରଣ ଦିଆଯାଉଛି କି ନେଇ?
ସଂଗ୍ରାମ, ଦେଖନ୍ତୁ, କଟକରେ ଯେଉଁ ଟଏଲେଟ୍ ଅଛି ବା ଶୌଚାଳୟ ରହିଛି, ସେ ଶୌଚାଳୟ ଗୁଡ଼ିକୁ ଖୋଲିବା ପାଇଁ ବର୍ତ୍ତମାନ ସମୟରେ ଗୋଟେ ଅଭିନବ ପ୍ରତିବାଦ କରୁଛନ୍ତି ସୁଭାଷ ସଂଗଠନର କର୍ମକର୍ତ୍ତାମାନେ। ଆପଣଙ୍କୁ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ କମୋଡ, ଯେଉଁ କମୋଡ କି ବର୍ତ୍ତମାନ ସମୟରେ କମିଶନରଙ୍କୁ ସିଧାସଳଖ ଭାବେ ଭେଟି ଦେବା ପାଇଁ ସୁଭାଷ ସଂଗଠନର କର୍ମକର୍ତ୍ତା ଆସିଛନ୍ତି। କାରଣ କଟକ ସହରରେ ଦୀର୍ଘ ଦିନ ହେବ ଟଏଲେଟ୍ ଗୁଡ଼ିକ ବନ୍ଦ ପଡ଼ିଛି, ବର୍ତ୍ତମାନ ସମୟରେ କୌଣସି କାର୍ଯ୍ୟରେ ଲାଗିପାରୁନାହିଁ, ଯାହାଫଳରେ ଜନସାଧାରଣ ବିଭିନ୍ନ ସମୟରେ ହଇରାଣର ହରକତର ସାମ୍ନା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁଥିପାଇଁ ସୁଭାଷ ସଂଗଠନର କର୍ମକର୍ତ୍ତାମାନେ ସିଏମସି କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ମେୟରଙ୍କୁ ସିଧାସଳଖ ଏହି କମୋଡ ଭେଟି ଦେବା ପାଇଁ ସେମାନେ ଆସିଛନ୍ତି। ଏବଂ ତାଙ୍କର କହିବା କଥା ହେଉଛି ବା ଅଭିଯୋଗ ହେଉଛି, ଦୀର୍ଘ ଦିନ ହେବ କାହିଁକି କଟକ ସହରରେ ଟଏଲେଟ୍ ଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ସେଗୁଡ଼ିକ ଜନସାଧାରଣଙ୍କ କାମରେ ଆସିପାରୁନାହିଁ। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ଗୋଟେ ନିଆରା ପ୍ରତିବାଦ, ଗୋଟେ ଅଭିନବ ପ୍ରତିବାଦ, ଯେଉଁଥିପାଇଁ କଟକ ସହରରେ ବର୍ତ୍ତମାନ ଇଏ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ସିଧାସଳଖ ଆଲୋଚନା କରିବା, ସୁଭାଷ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି। ଗୋଟେ ନିଆରା ପ୍ରତିବାଦ, କ'ଣ ପାଇଁ ଏ ପ୍ରତିବାଦ ଏବଂ ବନ୍ଦ ପଡ଼ିଛି ଟଏଲେଟ୍ ଗୁଡ଼ିକ କ'ଣ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି? କମିଶନରକୁ ଆପଣ ଭେଟି ପାଇଲେ ବା ମେୟରକୁ ଭେଟିଲେ କି?
ଦେଖନ୍ତୁ, ଆମେ ଗୋଟେ ନିଆରା ପ୍ରତିବାଦ ଏଇଥିପାଇଁ କରିଥିଲୁ। ଆଜି ଏଇଟା ପ୍ରଥମ ନୁହଁ। ଆ ପୂର୍ବରୁ ଆମେ ସାମାନ୍ୟ ଚାଲିଛି ଶୌଚାଳୟ କେମିତି ଖୋଲାଯାଉ, କଟକର ସ୍ୱଚ୍ଛତା, ଯେତେବେଳେ ଆମର ସ୍ୱଚ୍ଛତା ଉପରେ ଡିମଡିମ ବାଡ଼ା ହେଉଛି, ଖାଲି ଡିମଡିମର ରହିଯାଇଛି ସ୍ୱଚ୍ଛତା। ଯେତେବେଳେ ଆମେ ପୂର୍ବରୁ ପ୍ରଥମେ ଯେତେବେଳେ ପ୍ରତିବାଦ କରିଥିଲୁ, ବାଲ୍ଟି ମଗରେ ପ୍ରତିବାଦ କରିଥିଲୁ, ତା ଦେହରେ ବି କିଛି ଫଳପ୍ରଦ ହେଲାନି। ତାପରେ କିଛି ଦିନ ପରେ ଦେଖିଲୁ ଆମେ ଏତେ ନିର୍ଲଜ ହେଲା ପରେ ବି ସରକାରର କିଛି ଚେତୁନାହାନ୍ତି, ତ କି ନା କିଛି କେଉଁଠି ନା କେଉଁଠି କିଛି ଗୋଟେ ଅସୁବିଧାଟେ ରହିଯାଇଛି। ଯେମିତି ଆମେ ନୂତନ କରି ଗୋଟେ ଜାଗା କିଣିଲେ କି ଘର କିଣିଲେ, ଘର କରିଲେ, ଘର କଲା ପରେ ଆମେ ବାସ୍ତୁ ନିବାରଣ ପୂଜାଟେ ନିଶ୍ଚିତ କରୁ ଆଜ୍ଞା ଘରେ। କାହିଁକିନା ଯଦି ବାସ୍ତୁ ନିବାରଣ, ଯଦି ବାସ୍ତୁ ଦୋଷ କିଛି ରହିଯାଇଥିବ, ତାହେଲେ ଆଜ୍ଞା ଆପଣ ସେ ଘରେ ଚଳିପାରିବେନି କିମ୍ବା ଘରେ ଆପଣଙ୍କର ଶୁଭ କାର୍ଯ୍ୟ କିଛି ହେଇପାରିବନି। ତ ଆମେ ତାକୁ ମାଇଣ୍ଡରେ ରଖିକି ଆମେ କ'ଣ କଲୁ, ବୋଧେ ବାସ୍ତୁ ଦୋଷ କିଛି ରହିଯାଇଛି ଶୌଚାଳୟରେ, ସେ ସେଇଥିପାଇଁ ଖୋଲି ପାରୁନାହାନ୍ତି। ଆମେ ତେଣୁକରି ବାସ୍ତୁ ନିବାରଣ ଯୋଗ୍ୟ ବି ସେଠି କରିଲୁ। ତାପରେ ବି ଆଜ୍ଞା କିଛି ଫଳପ୍ରଦ ହେଲାନି। ଆମର ଯେଉଁ ଗାଲୁଆ ମହାଶୟ ଦୁଇ ଜଣ ବସିଛନ୍ତି, ଯେଉଁ ଗୋଟେ କାର୍ଟୁନ୍ ଆସିଥିଲା ଦେଖିଥିବେ ମୋଟୁ ପତଲୁ, ଇଏ ଆଜ୍ଞା ଉଭୟ ଦୁଇ ଜଣ ସେଇ କ୍ୟାରେକ୍ଟର।
ଇଏ ପ୍ରତିବାଦର କିଛି ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଆଜ୍ଞା ଫଳପ୍ରଦ ହେବ। ଯଦି ଫଳପ୍ରଦ ନ ହେବ, ଆଗକୁ ଆଗାମୀ ଢଙ୍ଗରେ ଆଠୁ ଆହୁରି ମାନେ ଭଲରେ ପ୍ରତିବାଦ କରିବାକୁ ଭିନ୍ନ ଧରଣର।
କହିବେ, ଯେଉଁ ପ୍ରତିବାଦ ଜଣେଇଲେ, ବର୍ତ୍ତମାନ ସମୟରେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଆପଣ ତ ଆଜ୍ଞା ଏଠି ଚଳୁଛନ୍ତି, ଆମେ ବି ଚଳୁଛୁ। କେବେ ଶୁଣିଛନ୍ତି ଆଜ୍ଞା, ଆପଣଙ୍କୁ ଏତେ ବୟସ ହେଲାଣି, 25 ଲକ୍ଷ ଟଙ୍କାରେ ଗୋଟେ ଟଏଲେଟ୍ ହେବାର ଶୁଣିଛନ୍ତି? ଏମିତି ସେ ଟଏଲେଟ୍ ଭିତରେ ଆଜ୍ଞା କ'ଣ ଅଛି, ଆମେ ସେ କଥା ଜାଣିବାକୁ ଚାହୁଁଛୁ। କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁଠି 12-15 ହଜାର ଟଙ୍କା ଗୋଟେ ଶୌଚାଳୟ ପାଇଁ ଦିଆହେଉଛି, କଟକ ମ୍ୟୁନିସିପାଲିଟି କର୍ପୋରେସନ ଲୋକଙ୍କର ଟିକସ ପଇସା 1 କୋଟି ଟଙ୍କା ଟିକସ ପଇସାରେ 4ଟା ଶୌଚାଳୟ ତିଆରି କରିଥିଲା। ଆମେ ଭାବୁଛୁ ବୋଧ ହୁଏ ସେ ଶୌଚାଳୟ ଭିତରେ ଯେଉଁ 25 ଲକ୍ଷ ଟଙ୍କାର ମହାଦୁର୍ନୀତି ହେଇଛି, କୋଟିଏ ଟଙ୍କାର ମହାଦୁର୍ନୀତି ହେଇଛି, ତା ଭିତରେ ଆଜି ପର୍ଯ୍ୟନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତ ସେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଆମେ ଗୋଟେ କମୋଡଟା ଆଣିଥିଲୁ ଆଜି କମିଶନରକୁ ଭେଟି ଦେବା ପାଇଁ, ଯେ ଆଜି ଆମେ ଆମ ଭିତରେ ପଇସା କଲେକ୍ସନ୍ କରି ଗୋଟେ କମୋଡ ଆଣିବା ପାଇଁ ଆମେ ସକ୍ଷମ ହେଲୁ। ଆମେ ଇନିସିଏଟିଭ୍ ଆରମ୍ଭ କଲୁ। ଆପଣ ଆଉ 3ଟି ଶୌଚାଳୟର ଦାୟିତ୍ୱ ନିଅନ୍ତୁ, ସବୁଠି କମୋଡ ବ୍ୟବସ୍ଥା କରନ୍ତୁ, ବେସିନ୍ ବ୍ୟବସ୍ଥା କରନ୍ତୁ, ପାଣି ବ୍ୟବସ୍ଥା କରନ୍ତୁ। ମାତ୍ର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ପଇସାରେ ଯେଉଁ ଶୌଚାଳୟ 4ଟି ହେଇଛି, ଆଜିକୁ ବର୍ଷେ ହେଇଗଲାଣି, ଯେଉଁଟା ଖୋଲା ଯାଉନାହିଁ, ତାକୁ ତୁରନ୍ତ ଖୋଲନ୍ତୁ। ଆଗକୁ ସହରରେ ବାଲିଯାତ୍ରା ଆଜ୍ଞା, ଲକ୍ଷ ଲକ୍ଷ ଲୋକ ସହର ଭିତରକୁ ଆସିବେ, ସେମାନେ ଶୌଚ କେଉଁଠି ହେବେ? କଟକ ରାଜରାସ୍ତାରେ, କଟକର ସବୁ ସାହିଗଳିରେ। ସେ ଯେଉଁ ଦୁର୍ଦ୍ଦଶାଟା, ସେ ଯେଉଁ ଅସନା ପରିସ୍ଥିତିଟା, ତା ପାଇଁ କେଉଁମାନେ ଆପଣ ଭାବୁଛନ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କଟକବାସୀ ହିଁ ଭୋଗିବେ। ଯେତେବେଳେ ବ୍ୟବସ୍ଥା ନଥିଲା ଆମେ ସେ ବେଳର କଥା କହୁନୁ, ମାତ୍ର ଆଜି କୋଟିଏ ଟଙ୍କାର ଆପଣ 4ଟି ବ୍ୟବସ୍ଥା କରିଛନ୍ତି। ଏତେ ଆନ୍ଦୋଳନ ପରେ, ଏତେ ପ୍ରତିବାଦ ପରେ ଆପଣ ଏତେ ଜିଦ୍ଦି ଆପଣଙ୍କର, ସେ ଶୌଚାଳୟ ଖୋଲୁନାହାନ୍ତି, ତାମାନେ ସେ ଶୌଚାଳୟ ଭିତରେ କିଛି ନାହିଁ। ଗୋଟେ ଭିଜିଲାନ୍ସ ତଦନ୍ତ ଦାବି କରିବ ଆଜ୍ଞା ସୁଭାଷ ସଂଗଠନ ଆ ଉପରେ। 25 ଲକ୍ଷ ଟଙ୍କାରେ ଏମାନେ ଏମିତି କ'ଣ ଶୌଚାଳୟଟା ତିଆରି କରିଛନ୍ତି?
ଶୁଣୁଥିଲେ, ଆଗାମୀ ଦିନରେ ଯଦି ଶୌଚାଳୟ ଗୁଡ଼ିକ ଖୋଲା ନଯାଏ ତାହେଲେ ପ୍ରତିବାଦ ଆହୁରି ଜୋରଦାର ହେବ ବୋଲି କହୁଛନ୍ତି। ଏବଂ ଯେଉଁ ଦୁର୍ନୀତି କଥା ମଧ୍ୟ ବର୍ତ୍ତମାନ ସମୟରେ ଉଠାଉଛନ୍ତି, ଯଦି ସେ ଦୁର୍ନୀତିର ପର୍ଦ୍ଦାଫାଶ ହୁଏ ବା ଯଦି ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଦାବି ଉଠାଉଛନ୍ତି, ତେବେ ଦେଖିବାକୁ ରହିବ ଆଗାମୀ ଦିନରେ ଏହାର କ'ଣ ପ୍ରଭାବ ପଡ଼ୁଛି ଏବଂ ଆଗାମୀ ଦିନରେ ଶୌଚାଳୟ ଗୁଡ଼ିକ ଖୋଲିବା ପାଇଁ ମେୟର କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି। ସଂଗ୍ରାମ,
ଧନ୍ୟବାଦ ଶକ୍ତି ସମସ୍ତ ସୂଚନା ପାଇଁ।